କଣ କରିବି?
କଣ କରିବ ତମେ?
ତୋ ଜିଭ ଛିଣ୍ଡେଇ ଦେବି, ନହେଲେ ତୋ ପାଟିକି ସିଲେଇ କରିଦେବି।
ତମେ ମତେ ଏ କଥା କହୁଛ?
ହଁ, ମୁଁ କହୁଛି। ସାରି ନାଁରେ ଆଉ ପଦେ କହିଲେ ନାରାୟଣ ଦେବାକୁ ଖାଲି ବେଡରୁମରେ ଦେଖିଛୁ, ପ୍ୟାର ଭାବରେ ଦେଖିବୁ, ତୋ ତଣ୍ଟି କଳା କରି ରକ୍ତ ପିଇଯିବି ମୁଁ।
କାଇଁ, ସେ ଶାରୀ କଣ ମୋ ଠାରୁ ଏତେ ସୁନ୍ଦରୀ? ତମରି ପାଇଁ ମୁଁ ମୋ ସ୍ୱାମୀ ରହିଲିନି, ମୋ ସଂସାର ରହିଲିନି, ପରିବାର ରହିଲିନି କି ଏ ସମାଜ ରହିଲିନି। ସେ ଶାରୀ କଣ ମୋ ଠାରୁ ଏତେ ବଡ?
ହଁ, ବଡ। ଶାରୀ ତୋଠୁ ବହୁତ ବଡ। ବେ, ତୁ ନାଇଟ କ୍ଲବର ରେଡ ୱାଇନ। ଶାରୀ ହଉଛି ସକାଳ ସୂର୍ଯ୍ୟର ପହିଲି କିରଣ। ତୁ ସ୍ନାୟୁକୁ ଉତ୍ତେଜିତ କରୁ, ହେଲେ ଶାରୀ ଆତ୍ମାକୁ ଜାଗ୍ରତ କରେ। ବେ, ତୁ ଏସି ରୁମର ଆର୍ଟିଫିସିଆଲ ଥଣ୍ଡା ପବନ, ହେଲେ ଶାରୀ ବୈଶାଖ ମାସର ବାହନ୍ତି ପବନ। ତୁ ଡିଜେ ଦଲବିର ଛାତି ଥରା ଶବ୍ଦ, ହେଲେ ଶାରୀ ହୃଦୟର ସ୍ପନ୍ଦନ।
ମୁଁ ଯଦି ସେ ଅନ୍ଧୁଣୀ ଉପରେ 400 ଚଢେଇ ମାରିଦିଏ?
ତତେ ମାରିଦେବି ଲୋ ରାଣ୍ଡ। ଅନେଇଲୁ, ସାରିକି ରାଣ୍ଡ ଯଦି ଆଉ ଥରେ ଆଖି ଉଠେଇ ଚାହିଁଛୁ, ରାଣ୍ଡ, ତୋ ଆଖି ମାରି ତୋ ହାତରେ ବି ଥାଳି ତାକିଆ ଧରେଇଦେବି। ସେ ସାରି ସାରି ନୁହଁ, ମୋ ଜୀବନ ସିଏ। ସେ ସାରି ହଉଛି ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ଭଉଣୀ?
ମୋ ଭଉଣୀ, ମୋରି ଭଉଣୀ ଯମୁନା ସେ। ମୋର ଯୋଉ ଭଉଣୀ ମତେ ଘଡ଼ିଏ ନ ଦେଖିଲେ ଭାଇ ଭାଇଙ୍କ ପରି ହୁଏ। କେତେବେଳେ କେମିତି କୁଆଡ଼େ ଚାଲିଗଲେ, ଭାଇ, ଏ ଭାଇ, ତୁ କୁଆଡ଼େ ଗଲୁ ଭାଇ? ମତେ ଗାଁ ଦାଣ୍ଡରେ ପାଗିଳିଙ୍କ ପରି ଖୋଜି ବୁଲେ। ଆମ ବୋଉ ମରିଗଲା ପରେ ମୋ ଭଉଣୀ ମୋରି ପେଟ ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲା, ମୋରି ସହ ଖାଉଥିଲା ଆଉ ମୋରି ସହ ଗୀତ ଗାଉଥିଲା। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସେ ସାରି ଆଉ କେହି ନୁହଁ, ସେ ସାରି ହେଉଛି ମୋର ସେ 20 ବର୍ଷ ତଳର ଭଉଣୀ ଯମୁନା।
ସରି, ସରି ଦେବ, ମୁଁ ଜାଣିନଥିଲି ସାରି ତମ ଭଉଣୀ।
ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ଯମୁନା। ଯଦି ପ୍ରକୃତରେ ତମେ ମୋର ବାନ୍ଧବୀ ହେଇଥିବ, ମୋ ଭଉଣୀକି ମତେ ଫେରେଇ ଦିଅ। ମୋ ଭଉଣୀ ବିନା ମୁଁ ବଞ୍ଚି ପାରିବିନି। ମୁଁ ତମକୁ ହାତ ପାତି ଭିକ ମାଗୁଛି। ହଁ।
ଭାଇ।
ପାଇଗଲ? କୋଉଠି, କୋଉଠି ଅଛି ସିଏ? କୋଉଠି?
ମୁଣ୍ଡ ହ୍ୟାଙ୍ଗଓଭର କଲା, ଆଉ ପିଇବିନି।
ଠିକ ଅଛି, ଶୁଣ, ତମ ଗୋଟେ କାମ କର, ତମେ ସବୁ ପଳେଇ ଆସ। ନାଇଁ, ସେଠି କେହି ରହିବା ଦରକାର ନାହିଁ। ମୁଁ ଯାଇ ପହଞ୍ଚୁଛି। ହଁ, ମୁଁ ଯାଇ ପହଞ୍ଚୁଛି।